ଗନ୍ଦିଆ ବ୍ଲକ କଂଗ୍ରେସ ସଭାପତି ଡ. ବନମାଳୀ ଦାସ ରତନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୂର ଗ୍ରାମର ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥିରୁପେ ଯୋଗଦେଇଥିଲେ। ଖେଳୁଥିବା 2 ଟିମର କ୍ୟାପ୍ଟେନଙ୍କୁ ଚ୍ୟାମ୍ପିୟନ ଟ୍ରଫି ଓ ରୁନ୍ନେର୍ଷ ଉପ ଟ୍ରଫି ପ୍ରଦାନ କରିଥିଲେ। ଆୟୋଜକ ତାଙ୍କୁ ମୁଖ୍ୟ ଅତିଥିରୁପେ ନିମନ୍ତ୍ରଣ କରିଥିବାରୁ ସେ ଆୟୋଜନ କରିଥିବା ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେଇଥିଲେ।
ଭୂଷଣପୁର ଆଉ ଦର୍ପଣୀଗଡ଼, ଏଇ ଯୋଉ ଦୁଇ ପ୍ରତିଯୋଗୀ ଅଛନ୍ତି, ଯୁବ ଭାଇମାନେ, ଖେଳାଳିମାନେ, ତାଙ୍କୁ ମୋର ହୃଦୟରୁ ବହୁତ ଧନ୍ୟବାଦ ଦେଉଛି, welcome କରୁଛି ଯେ ଏଇ ଯୋଉ ଖେଳକୁ ସେ ଆଜି ଉତ୍ସାହ ସହ ଖେଳିଛନ୍ତି, ଏଠି ଆସି ଅପେକ୍ଷା କରିଛନ୍ତି, ବର୍ଷା ସହ ବର୍ଷା ଉଠି ତା ସତ୍ତ୍ୱେ ବି ସେ ଏ ଖେଳକୁ ସମାପନ କରିଛନ୍ତି ଆଗ୍ରହ ସହ। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଯେ ସେ ଏମିତି ଜାରି ରଖନ୍ତୁ ତାଙ୍କର ଏ ଖେଳକୁ ଆଗ୍ରହ। ପ୍ରଥମେ ପଲ୍ଲୀ ଯେମିତି ଆମେ ଏଠି ଆଜି ଖେଳୁଛେ ଗୋଟେ ପଲ୍ଲୀ।
ଢେଙ୍କାନାଳରୁ ସୌମ୍ଯ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ଯୁଜ।